ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଭାରତରେ କରୋନାର ଦ୍ରୁତ ଓ ସାଂଘାତିକ ସଂକ୍ରମଣକୁ ଦୃଷ୍ଟିରେ ରଖି ଅଷ୍ଟ୍ରେଲିଆ ପକ୍ଷରୁ ଭାରତରୁ ବିମାନ ସେବା ଉପରେ କଟକଣା ଜାରି ହୋଇଛି। ଆଗାମୀ ମେ 15 ତାରିଖ ପର୍ଯ୍ୟନ୍ତ ଭାରତରୁ ସମସ୍ତ ଉଡ଼ାଣକୁ ଅଷ୍ଟ୍ରେଲିଆ କର୍ତ୍ତୃପକ୍ଷ ନିଷେଧ କରିଛନ୍ତି। ଏହାଦ୍ୱାରା ଭାରତରେ ଅଟକି ରହିଥିବା ହଜାର ହଜାର ଅଷ୍ଟ୍ରେଲିଆ ଏବଂ କ୍ରିକେଟର ଖେଳାଳି ମଧ୍ୟ ସମସ୍ୟାର ସମ୍ମୁଖୀନ ହେବେ ବୋଲି ଜଣାପଡ଼ିଛି। ଏବେ 15 ଦିନ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ କୋଭିଡ ସଂକ୍ରମଣ ବ୍ୟାପକ ହେବାରେ ଲାଗିଛି। ଏହାରି ମଧ୍ୟରେ ମୁକାବିଲା ପାଇଁ ଆଗେଇ ଆସିଛି ଆଇଏସ୍ଏ ସଂଘ। କୋଭିଡ ମୁକାବିଲା ପାଇଁ ରାଜ୍ୟର ସମସ୍ତ ଆଇଏସ୍ଏ ନିଜର ଗୋଟେ ଦିନର ଦରମା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ମେ 31 ତାରିଖ ପର୍ଯ୍ୟନ୍ତ ବିମାନ କମ୍ପାନୀଗୁଡ଼ିକ ଯାତ୍ରା ଭଡ଼ା ବୃଦ୍ଧି କରିପାରିବେ ନାହିଁ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏନେଇ ନିର୍ଦ୍ଦେଶ ଜାରି କରିଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଯାତ୍ରୀମାନଙ୍କୁ ଅଧିକ ଭଡ଼ାରୁ ରକ୍ଷା କରିବା ଲାଗି ଘରୋଇ ବିମାନ ସେବା ଉପରେ ବ୍ୟାକ୍ ଲାଗୁ ହେଉଥିବା ସୂଚନା ମିଳିଛି। 31 ତାରିଖ ପର୍ଯ୍ୟନ୍ତ ଭଡ଼ା ବଢ଼ିବ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସ ଜରିଆରେ ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତ୍ରୁଟିଶୂନ୍ୟ ଯୋଜନା କରିବା ଏବଂ କୋଭିଡ ବିରୁଦ୍ଧରେ ଲମ୍ବା ଲଢ଼େଇ ପାଇଁ ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ରାଜ୍ୟର ବିଭିନ୍ନ ହସ୍ପିଟାଲଗୁଡ଼ିକର ଅକ୍ସିଜେନ୍ ଏବଂ ମେଡ଼ିସିନ ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଇଛି। କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଗୁଜୁରାଟରେ କରୋନା ମାମଲା ବୃଦ୍ଧି ପାଉଥିବାରୁ ଆଉ 9 ସହରରେ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ରାଜ୍ୟରେ ବର୍ତ୍ତମାନ 29ଟି ସହରରେ ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗିବ। ଏହା ପୂର୍ବରୁ 20ଟି ସହରରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିଲା। ଏବେ ଏହି 29ଟି ସହରରେ ରାସ୍ତାର ବନ୍ଦ ରହିବ। ଏହି ସମୟରେ ଜରୁରୀକାଳୀନ ସେବା ଜାରି ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ କରୋନାର ଦ୍ୱିତୀୟ ଲହର ଚାରିଆଡ଼େ ଭୟର ବାତାବରଣ ସୃଷ୍ଟି କରିଛି। ଏହିଭଳି ପରିସ୍ଥିତିରେ ଅନେକ ବଡ଼ ବଡ଼ ଅନୁଷ୍ଠାନ ଏବଂ କମ୍ପାନୀ ମଧ୍ୟ ଦେଶକୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଛନ୍ତି। ନିକଟରେ ଗୁଗୁଲ ସିଇଓ ସୁନ୍ଦର ପିଚାଇ ମଧ୍ୟ 135 କୋଟି ଅର୍ଥ ସହାୟତା ଘୋଷଣା କରିଥିବା ବେଳେ ବର୍ତ୍ତମାନ ରିଲାଏନ୍ସ ଫାଉଣ୍ଡେସନ ମଧ୍ୟ କରୋନା ରୋଗୀଙ୍କ ପାଇଁ 875 ଶଯ୍ୟା ପାଇଁ ବ୍ୟବସ୍ଥା କରିଛି। ବାସ୍ତବରେ ରିଲାଏନ୍ସ ଫାଉଣ୍ଡେସନ କହିଛି ଯେ କୋଭିଡ-19 ମହାମାରୀରେ ବଢ଼ୁଥିବା ଚିକିତ୍ସା ଅବସ୍ଥାକୁ ଦୃଷ୍ଟିରେ ରଖି ମୁମ୍ବାଇରେ ସେ ନିଜର ଅଭିଯାନକୁ ବୃଦ୍ଧି କରିଛନ୍ତି। ଏବେ ମୁମ୍ବାଇରେ 875 ଶଯ୍ୟା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ହସାଉଥିଲେ କିନ୍ତୁ ତାଙ୍କ ହସକୁ ଲିଭାଇ ଦେଲା କରୋନା। ବିଶିଷ୍ଟ ମଞ୍ଚ ଅଭିନେତା ତଥା ବୟୋଜ୍ୟେଷ୍ଠ କମେଡ଼ିଆନ ଜଗା ରାଉତଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଳବାର ପୂର୍ବାହ୍ନରେ ତାଙ୍କର ଦେହାନ୍ତ ହୋଇଛି। ପୁରୀ ଜିଲ୍ଲା ନିମାପଡ଼ାରେ ଜନ୍ମଗତ ଜାଗାକୁ ମୃତଦେହ ବେଳକୁ ତାଙ୍କୁ 83 ବର୍ଷ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବର୍ତ୍ତମାନ କୋଭାକ୍ସିନ୍ ଓ କୋଭିସିଲ୍ଡ ଦୁଇଟି ଟୀକା କରୋନା ଟୀକା ଦିଆଯାଉଛି। ଖୁବ୍ ଶୀଘ୍ର ତୃତୀୟ ଟୀକା ମଧ୍ୟ ଆସିବାକୁ ଯାଉଛି। ରୁଷିଆର ସ୍ପୁଟନିକ୍ ଭି ଟୀକା ଭାରତକୁ ଆସିବା ନେଇ ସୂଚନା ମିଳିଛି। ତେବେ ଏ ଟୀକା ମେ ମାସରେ ଆସିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ କରୋନା ପରିସ୍ଥିତି ଭୟାବହ ହୋଇଛି। ଏଠାରେ ପ୍ରତିଦିନ ଶହ ଶହ ଲୋକ ପ୍ରାଣ ହରାଉଛନ୍ତି। ଏହା ସହିତ ମୃତଦେହ ପୋଡ଼ିବା ପାଇଁ ଶ୍ମଶାନ ଜାଗା ମିଳୁନାହିଁ। ମଙ୍ଗଳବାର ବମ୍ବେ ହାଇକୋର୍ଟ କହିଛି ଯେ କରୋନା ପ୍ରାଣ ହରାଇବା ବ୍ୟକ୍ତିଙ୍କ ମୃତଦେହକୁ ଘଣ୍ଟା ଘଣ୍ଟା ଧରି ରଖାଯାଇପାରିବ ନାହିଁ ଏବଂ ଏହା ସହିତ କୋର୍ଟ ମଧ୍ୟ ମହାରାଷ୍ଟ୍ର ସରକାର ଏବଂ ବିଏମ୍ସିକୁ ରାଜ୍ୟ ତଥା ମୁମ୍ବାଇରେ ଥିବା ଶ୍ମଶାନ ସ୍ଥିତି ବିଷୟରେ ମଧ୍ୟ ଅବଗତ କରିବାକୁ କହିଛନ୍ତି। ଏହା ସହିତ ଗୋଟେ ଆମ୍ବୁଲାନ୍ସରେ 22 ମୃତଦେହ ଶ୍ମଶାନ ଯିବା ଘଟଣାରେ ମଧ୍ୟ ହାଇକୋର୍ଟ ଜବାବ ମାଗିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ସୀମା ବନ୍ଦ କଲା ବାଂଲାଦେଶ। ଭାରତରେ ବର୍ଦ୍ଧିତ କରୋନା ସଂକ୍ରମଣ କାରଣରୁ ଆସନ୍ତା 14 ଦିନ ଯାଏଁ ସୀମା ବନ୍ଦ କଲା ବାଂଲାଦେଶ। ସ୍ଥଳପଥେ ଭାରତ ବାଂଲାଦେଶ ଯାତାୟାତ ଉପରେ କଟକଣା ଲଗାଯାଇଛି। ତେବେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ଜାରି ରହିବ। କାର୍ଗୋ ବାହନ ଯାତାୟାତ ଉପରେ କୌଣସି କଟକଣା ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ସରକାର ଥାଇଲାଣ୍ଡର 18ଟି କ୍ରାୟୋଜେନିକ୍ ଟ୍ୟାଙ୍କର ଏବଂ ଫ୍ରାନ୍ସର 21ଟି ପ୍ରସ୍ତୁତ ଅମ୍ଳଜାନ କାରଖାନା ଆମଦାନୀ କରିବେ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ଜୀବନ ରକ୍ଷାକାରୀ ଅମ୍ଳଜାନ ଘୋର ଅଭାବ ଦେଖାଦେଇଥିବା ବେଳେ ଏହାକୁ ତୁରନ୍ତ ଦୂର କରିବା ପାଇଁ ସରକାର ଏଭଳି ପଦକ୍ଷେପ ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ହୁ ହୁ ବଢ଼ୁଥିବା ବେଳେ ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ମିଳିଛି ଖୁସି ଖବର। କରୋନା ସଂକ୍ରମିତ ହେଲେ ବେସରକାରୀ କର୍ମଚାରୀଙ୍କ ଦରମା ଆଉ କଟିବ ନାହିଁ। ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାର। ତେବେ ଏହି ନିର୍ଦ୍ଦେଶ ଅନୁଯାୟୀ କରୋନା ସଂକ୍ରମିତ ହେଲେ ବେସରକାରୀ କର୍ମଚାରୀଙ୍କୁ 28 ଦିନ ଦରମା ସହିତ ଛୁଟି ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ସଙ୍କଟରେ ଦିଲ୍ଲୀ ହାଇକୋର୍ଟ ମଙ୍ଗଳବାର ରାଜ୍ୟରେ କେଜରିୱାଲ ସରକାରଙ୍କ ଉପରେ ବର୍ଷିଛନ୍ତି। ଯଦି ତୁମ ଦ୍ୱାରା ମ୍ୟାନେଜମେଣ୍ଟ ହୋଇପାରୁନାହିଁ, କହିଦିଅନ୍ତୁ, ଆମେ କେନ୍ଦ୍ରକୁ ଦାୟିତ୍ୱ ଦେଇଦେବୁ ବୋଲି କୋର୍ଟ କହିଛନ୍ତି। ହସ୍ପିଟାଲମାନଙ୍କରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସାକୁ ନେଇ ଶୁଣାଣିରେ ରାଜ୍ୟ ସରକାରଙ୍କ ଓକିଲ ରାହୁଲ ମୋହରା ଅମ୍ଳଜାନ, ଅକ୍ସିଜେନ୍ ଯୋଗାଣ ଲାଗି ରାଜ୍ୟ ସରକାରଙ୍କ ଏକ ୱେବ୍ ପାର୍ଟନର ଖୋଲିଥିବା କୋର୍ଟକୁ କହିଥିଲା। ତେବେ କେବଳ ଅକ୍ସିଜେନ୍ ନୁହେଁ, କରୋନା ଚିକିତ୍ସା ଲାଗି ଆବଶ୍ୟକ ହେଉଥିବା ରେମଡେସିଭିର ଭଳି ଔଷଧର କଳାବଜାରୀ କଥା ମଧ୍ୟ ସାମ୍ନାକୁ ଆସିଥିବା କୋର୍ଟ କହିଥିଲା। ପରବର୍ତ୍ତୀ ଖବର, ଭଞ୍ଜନଗରରେ ଚାଲିଥିବା ଏକ ନକଲି ଘିଅ ଓ ତେଲ କାରଖାନା ଉପରେ ପୁଲିସର ଚଢ଼ାଉ। ଲକ୍ଷାଧିକ ଟଙ୍କାର ନକଲି ଘିଅ, ନଡ଼ିଆ ତେଲ, ରାଶି ତେଲ ଆଦିକୁ ଜବତ କରିଥିବା ଜଣାପଡ଼ିଛି। ତେବେ କାଲି ସନ୍ଧ୍ୟା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ପୁଲିସ ଟିମ୍ କଲେଜ ରୋଡ ସ୍ଥିତ ବାଇପାସ୍ ଛକ ନିକଟରେ ଥିବା ଏହି ଗୋଦାମରେ ଚଢ଼ାଉ କରିଥିଲେ। ସେଠାରେ କିଛି ମହିଳା ଅପମିଶ୍ରିତ ଘିଅ ଓ ତେଲକୁ ପ୍ୟାକିଂ କରୁଥିବା ବେଳେ ସେଠାରେ ଘିଅ ପ୍ରସ୍ତୁତର କଞ୍ଚାମାଲ, ଖାଲି ପ୍ୟାକେଟ୍, ତେଲ ଡବା ନକଲି ଏଇଭଳି ପୁଲିସକୁ ମିଳିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲାରେ ସମସ୍ତ ଧର୍ମାନୁଷ୍ଠାନ ମେ 15 ତାରିଖ ପର୍ଯ୍ୟନ୍ତ ବନ୍ଦ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଧର୍ମାନୁଷ୍ଠାନ ବନ୍ଦ ନେଇ ନିଷ୍ପତ୍ତି ନେଲା ଜିଲ୍ଲା ପ୍ରଶାସନ। ସାଧାରଣ ଲୋକଙ୍କ ଦର୍ଶନ ପାଇଁ ଧର୍ମାନୁଷ୍ଠାନ ବନ୍ଦ ରହିବ, ହେଲେ ଠାକୁରଙ୍କ ନୀତିକାନ୍ତି ଜାରି ରହିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇରେ ଖାତା ଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ଅନଲାଇନ୍ ବ୍ୟାଙ୍କିଂ ଫ୍ରଡ଼ରୁ ନିଜ ଗ୍ରାହକଙ୍କୁ ସୁରକ୍ଷିତ ରଖିବା ପାଇଁ state bank of India SBI online ଟ୍ରାଞ୍ଜାକ୍ସନକୁ ଅଧିକ ସୁରକ୍ଷିତ କରିଦେଇଛି। ଅନଲାଇନ୍ ବ୍ୟାଙ୍କିଂ ପାଇଁ ନୂଆ ସିକ୍ୟୁରିଟି ଫିଚର୍ସ ଲଞ୍ଚ ହୋଇଛି। ଗ୍ରାହକଙ୍କ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନକୁ ଅଧିକ ସୁରକ୍ଷିତ କରିବା ପାଇଁ SBI one time password OTP ଆଧାରିତ ଲଗ୍ଇନ୍ ଆରମ୍ଭ କରିଛି। ଏସ୍ବିଆଇ କହିଛି ଯେ ଓଟିପି ବେସ୍ଡ ପାସୱାର୍ଡ଼ ଆପଣଙ୍କୁ ସୁରକ୍ଷିତରେ ଆଉ ଏକ କାନ୍ଥ ସାଜିବ। ଯଦି ଆପଣ ନିଜ ମୋବାଇଲରେ, ଫୋନରେ ପ୍ରତି ଯାକି ଟ୍ରାଞ୍ଜାକ୍ସନ୍ ପାଇଁ ଆଲର୍ଟ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିଜ ଏସ୍ବିଆଇ ଆକାଉଣ୍ଟରେ ଏକ high security password OTP set କରିବାକୁ ହେବ। ଏଥିପାଇଁ ଆପଣ ନିଜ ବ୍ରାଞ୍ଚରେ କଣ୍ଟାକ୍ଟ କରିପାରିବେ, ନଚେତ୍ ଆପଣ ୱେବସାଇଟ୍ରେ ମଧ୍ୟ ଡାଇରେକ୍ଟ କରିପାରିବେ। ପରବର୍ତ୍ତୀ ଖବର, ନଡ଼ିଆ ବାଡ଼େଇଲେ ଦୂର ହେବ କରୋନା ସଙ୍କଟ, ପରାମର୍ଶ ଦେଲେ କେନ୍ଦ୍ରମନ୍ତ୍ରୀ। ରାଜସ୍ଥାନର ଯୋଦ୍ଧାପୁର ଆସନରୁ ସାଂସଦ ତଥା କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ଶେଖାୱତ ଜଣେ କରୋନା ରୋଗୀଙ୍କ ପରିବାର ଲୋକଙ୍କୁ ଦେଇଥିବା ପରାମର୍ଶକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତାପରେ ଶେଖାୱତ କହିଥିଲେ ଯେ ଡାକ୍ତରମାନେ ନିଜ ନିଜ କାମ କରୁଛନ୍ତି, ଆପଣ ଖାଲି ବାଲାଜୀଙ୍କ ପାଖରେ ଗୋଟେ ଲେଖାଏଁ ନଡ଼ିଆ ଚଢ଼ାଇ ଦିଅନ୍ତୁ, ସବୁ ଠିକ୍ ହେଇଯିବ। ଏତିକି କହି ସେ ସେଠାରୁ ପଳେଇ ଆସିଥିଲେ। ଏବେ ଏଇ କଥାକୁ ଏବେ ନେଇ ଚର୍ଚ୍ଚା ଜୋର ଧରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରୁ 773 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହି ସଂଖ୍ୟାକୁ ମିଶାଇ ଭୁବନେଶ୍ୱରରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 41,401କୁ ପହଞ୍ଚିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ ଘୁଞ୍ଚାଇବାକୁ ଦାବି କଲା ରାଜ୍ୟ କଂଗ୍ରେସ। ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ଉପନିର୍ବାଚନ ଏବେ ନ କରିବାକୁ କହିଛି ଜାତୀୟ ଦଳ। କରୋନା ଯୋଗୁଁ ରାଜ୍ୟରେ ଲୋକମାନଙ୍କ ଜୀବନ ବିପନ୍ନ ହୋଇଛି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବା ସହିତ ଭାରତୀୟ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଛି ରାଜ୍ୟ କଂଗ୍ରେସ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆବଶ୍ୟକ ନଥିଲେ ହସ୍ପିଟାଲ ବେଡ୍ ଅକ୍ତିଆର ନ କରିବାକୁ ସରକାରଙ୍କ ପରାମର୍ଶ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଅଯଥାରେ ହସ୍ପିଟାଲ ବେଡ୍ ଅକ୍ତିଆର ନ କରି ଘରେ ଚିକିତ୍ସିତ ହୁଅନ୍ତୁ। ସେହିପରି ରାଜ୍ୟରେ ଟେଷ୍ଟିଂ କିଟ୍ର ଅଭାବ ନଥିବା କଥା ମଧ୍ୟ କହିଛନ୍ତି। ଆବଶ୍ୟକ ଲୋକମାନଙ୍କର ଟେଷ୍ଟ ମଧ୍ୟ କରାଯାଉଛି। ତେବେ ଆବଶ୍ୟକ ନଥିଲେ ହସ୍ପିଟାଲ ବେଡ୍ ଅକ୍ତିଆର ନ କରିବାକୁ ସରକାରଙ୍କ ପରାମର୍ଶ ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଜୟ ଶୋଭାଯାତ୍ରା ଉପରେ ଲାଗିଲା କଟକଣା। କଟକଣା ଲଗାଇଲେ ନିର୍ବାଚନ କମିଶନର। ମେ 2 ଗଣତି ଦିନ କିମ୍ବା ପରେ କୌଣସି ବିଜୟ ଶୋଭାଯାତ୍ରା ନ କରିବାକୁ ସେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଖୁବ୍ ଶୀଘ୍ର ନିର୍ଦ୍ଦେଶନାମା ଜାରି କରାଯିବା ସହିତ ମେ 2ରେ ପଶ୍ଚିମବଙ୍ଗ, ଆସାମ, ତାମିଲନାଡ଼ୁ, କେରଳ ଓ ପଣ୍ଡିଚେରୀରେ ହେବ ଭୋଟ ଗଣତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅନିଶ୍ଚିତତା ଘେରରେ ଟିକାକରଣ। 18ରୁ 45 ବର୍ଷ ପାଇଁ ଟିକାକରଣ ବିଳମ୍ବ। ଏପରିକି ମେ ମାସରେ କୋଭିସିଲ୍ଡ ଟିକା ପହଞ୍ଚିବା ସମ୍ଭାବନା କ୍ଷୀଣ ରହିଛି। ମେ ମାସ ମଧ୍ୟଭାଗ ସୁଦ୍ଧା କୋଭାକ୍ସିନ୍ ଆସିପାରେ, କିନ୍ତୁ କୋଭିସିଲ୍ଡ ଟିକା ପହଞ୍ଚିବ କି ନାହିଁ ତାହା କହି ହେଉନାହିଁ। ଟିକା ଉପଲବ୍ଧ ହେବା ପରେ ଟିକାକରଣ କରାଯିବ, ଏଇଭଳି ଆଶଙ୍କା କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତେବେ ଅନିଶ୍ଚିତତା ଘେରେ ଏବେ ଟିକାକରଣ ପ୍ରକ୍ରିୟା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ପୁଣି ପ୍ରତ୍ୟେକଟି ରାସନ କାର୍ଡ଼ରେ ମିଳିବାକୁ ଯାଉଛି ସହାୟତା। ଯେପରିକି ଜାଣିଥିବେ, ପୂର୍ବ ବର୍ଷ ମଧ୍ୟ ରାସନ କାର୍ଡ଼ରେ ସହାୟତା ମିଳିଥିଲା, ପ୍ରତ୍ୟେକଟି ଗରିବ ରାସନ କାର୍ଡ଼ରେ ମିଳିଥିଲା ସହାୟତା। ସେହିପରି ଏ ବର୍ଷ ମଧ୍ୟ କରୋନା ପାଇଁ ପୁଣି ପ୍ରତ୍ୟେକଟି ଗରିବ ରାସନ କାର୍ଡ଼ରେ ପୁଣି ମିଳିବାକୁ ଯାଉଛି ସହାୟତା, ଯାହାକି ପୁଣି ଆଉ ଏକ ପ୍ୟାକେଜ୍ ଆସିଛି। ଅଲରେଡ଼ି ମଧ୍ୟ ପ୍ୟାକେଜ୍ ମଧ୍ୟ ଡିକ୍ଲେୟାର ହୋଇସାରିଛି ଏକ ପ୍ୟାକେଜ୍, ଯାହାକି 2 ମାସ ପାଇଁକା, ମେ ଏବଂ ଜୁନ୍ ମାସ ପାଇଁକା 2 ମାସ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟେକଟି ଗରିବ ଲୋକଙ୍କ ରାସନ କାର୍ଡ଼ରେ ମାଗଣା ରାସନ ମିଳିବା ନେଇ ମଧ୍ୟ ସୂଚନା ଆସିସାରିଛି, ସମସ୍ତେ ପାଇସାରିଥିବେ। ତେବେ ପୁଣି ଆଉ ଏକ ପ୍ୟାକେଜ୍ ଆସୁଛି, ପୁଣି ରାସନ କାର୍ଡ଼ରେ 3000 ଟଙ୍କା ମିଳିବା ନେଇ ସୂଚନା ଆସୁଛି ଯେ ଖୁବ୍ ଶୀଘ୍ର ଏ ପ୍ୟାକେଜ୍ ମଧ୍ୟ ପ୍ରତ୍ୟେକଟି ରାସନ କାର୍ଡ଼ରେ ମିଳିବା ନେଇ ସୂଚନା ଆସୁଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ଫାଇନାଲ୍ ହୋଇନାହିଁ। ପୁଣି ସମସ୍ତ ମହିଳା ଜନଧନ ଖାତାରେ ଟଙ୍କା ମିଳିବା ନେଇ ସୂଚନା। ତ ସମସ୍ତେ ଜାଣିଥିବେ ଯେ ମହିଳା ଜନଧନ ଖାତାରେ ପୂର୍ବ ବର୍ଷ ଯାହାକି ତିନୋଟି କିସ୍ତିରେ ପ୍ରତି ମାସରେ 500 500 ହିସାବରେ 3 ମାସ ପାଇଁକା 1500 ଟଙ୍କା ମିଳିଥିଲା। ଏବେ ସେହି ସବୁ ମହିଳାମାନଙ୍କ ଜନଧନ ଖାତାରେ ଯାହାକି ପୁଣି ସହାୟତା ମିଳିବା ନେଇ ସୂଚନା ଆସୁଛି, ଯାହାକି ଖୁବ୍ ଶୀଘ୍ର ସମସ୍ତ ମହିଳାମାନଙ୍କର ଜନଧନ ଖାତାରେ ବର୍ତ୍ତମାନ ଖୁବ୍ ଶୀଘ୍ର ପଇସା ମିଳିବା ନେଇ ସୂଚନା ଆସୁଛି, ଯାହାକି ଏପର୍ଯ୍ୟନ୍ତ କୌଣସି ପ୍ରକାର ଫାଇନାଲ୍ ହୋଇନାହିଁ, କିନ୍ତୁ ମିଳିବା ନେଇ ସୂଚନା ଆସୁଛି। ଯାହାକି କରୋନା ସହାୟତା ପାଇଁକା ପୁଣି ଆହୁରି 3 ମାସ ପାଇଁକା 1500 ଟଙ୍କା ପ୍ରତି ମାସ 500 500 ହିସାବରେ ଯାହାକି ମିଳିବା ନେଇ ସୂଚନା ଆସୁଛି। ଖୁବ୍ ଶୀଘ୍ର ମହିଳାମାନଙ୍କ ଜନଧନ ଖାତାରେ ଟଙ୍କା ଆସିବା ନେଇ ମଧ୍ୟ ସୂଚନା ଆସୁଛି। ଏବେ ସମସ୍ତଙ୍କୁ ମିଳିବ ଫାଇଦା। ପ୍ରତି ମାସରେ ପାଆନ୍ତୁ 4950 ଟଙ୍କା। ମାତ୍ର 1000 ଟଙ୍କା ଲଗାଇ ପ୍ରତି ମାସରେ 4950 ଟଙ୍କା ପୁରା ଗ୍ୟାରେଣ୍ଟର ସହକାରେ ପୋଷ୍ଟ ଅଫିସର ଏହି ସ୍କିମ୍ର ସମସ୍ତଙ୍କୁ ମିଳିବ ଫାଇଦା। ଏହି ସ୍କିମ୍ର ନାଁ ହେଉଛି MIS monthly income account. ଏଥିରେ ଅତି କମରେ ଏକାଠି 1000 ଟଙ୍କା ଜମା କରିହେବ। ଜଣେ ବ୍ୟକ୍ତି ସର୍ବାଧିକ 4.5 ଲକ୍ଷ ଟଙ୍କା ଜମା କରିପାରିବ। ଏଜେଣ୍ଟ ଆକାଉଣ୍ଟରେ 9 ଲକ୍ଷ ପର୍ଯ୍ୟନ୍ତ ଜମା କରିହେବ। ଏଜେଣ୍ଟ ଆକାଉଣ୍ଟରେ ଉଭୟଙ୍କ କଣ୍ଟ୍ରିବ୍ୟୁସନ୍ ସମାନ ରହିବା ଉଚିତ। ବର୍ତ୍ତମାନ ସୁଧ ଦର 6.6% ରହିଛି। ଏଲିଜିବିଲିଟି କଥା କହିବା ତ 10 ବର୍ଷରୁ ଉର୍ଦ୍ଧ୍ୱ minor post office EMIS account ଖୋଲିହେବ। ଯଦି ପିଲାର ବୟସ 10ରୁ ମଧ୍ୟ କମ୍, ତେବେ ଅଭିଭାବକ ତା ନାଁରେ ଆକାଉଣ୍ଟ ଖୋଲିପାରିବେ। ଯେଉଁଦିନ ଆକାଉଣ୍ଟ ଖୋଲାଯିବ, ତାର ଠିକ୍ 30 ଦିନ ପରେ ସୁଧ ପଇଠ ଆରମ୍ଭ ହୋଇଯିବ। ଏହି ସ୍କିମ୍ରେ ଯାହାକି ଇଣ୍ଟରେଷ୍ଟର ପଇଠ ମାସିକ ଆଧାରରେ ହୋଇଥାଏ। ତେବେ ପୋଷ୍ଟ ଅଫିସର EMS lock in period ଏକ ବର୍ଷ, ଯଦିଓ ମ୍ୟାଚୁରିଟି 5 ବର୍ଷ। ଏହା ପୂର୍ବରୁ ଜମା ଏକାଠି ରାଶି ବ୍ୟବହାର କରିପାରିବେନି। ଯଦି ଆକାଉଣ୍ଟ 1-13 ବର୍ଷ ମଧ୍ୟରେ ଯାହାକି ବର୍ତ୍ତମାନ ବନ୍ଦ କରାଯାଏ, ତେବେ ପେନାଲ୍ଟି ଆମାଉଣ୍ଟର 2% ଫାଇନ୍ ରୂପେ କଟି ନିଆଯିବ। 3.5 ବର୍ଷ ମଧ୍ୟରେ ଉଠାଣ କଲେ 1% ଫାଇନ୍ ଲାଗିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏଥିସହିତ ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏବେ କାଳିଆ ଯୋଜନା ଚାଷୀ ଯେଉଁମାନେ ଟଙ୍କା ପାଇନାହାନ୍ତି କାଳିଆ ଟଙ୍କା, ସେମାନଙ୍କ ପାଇଁ ଖୁସି ଖବର। ପିପିଲି ଉପନିର୍ବାଚନ ସରିବା ପରେ ସେମାନଙ୍କ ଆକାଉଣ୍ଟରେ ପୁଣି ଟଙ୍କା ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ପର୍ଯ୍ୟନ୍ତ ବହୁତ ସାରା ଚାଷୀ ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି। ସେମାନଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର ଏବେ ପିପିଲି ଉପନିର୍ବାଚନ ସରିବା ପରେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ମିଳିଯିବ। ଏ ପିପିଲି ଉପନିର୍ବାଚନ ପାଇଁକା ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଚାଷୀଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରି ନାହିଁ। ତ ଆମ ଓଡ଼ିଶାରେ ବିଶେଷ କରି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରିପାରିବେ। ଓଡ଼ିଶାରେ ବିଶେଷ କରି ଦେଖିବାକୁ ଗଲେ ପିପିଲିବାସୀଙ୍କ ପାଇଁ, ମାନେ ପୁରୀ ଡିଷ୍ଟ୍ରିକ୍ଟ ଚାଷୀଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରି ନାହିଁ। ସେମାନଙ୍କୁ ଏ ପିପିଲି ଉପନିର୍ବାଚନ ସରିବା ପରେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ମିଳିଯିବ। ଏଥିସହିତ ପିଏମ୍ କିଷାନ ଚାଷୀମାନଙ୍କ ପାଇଁ ବଡ଼ ଖୁସି ଖବର ଯେ ଏଇ ମାସ ଲାଷ୍ଟ ହେଉ ବା ଆପଣଙ୍କୁ 1 ତାରିଖରୁ 10 ତାରିଖ ମଧ୍ୟରେ ଆର ମାସ ଯାହାକି ଆପଣଙ୍କୁ କିଷାନ ଟଙ୍କା, ଅଷ୍ଟମ କିସ୍ତି ଟଙ୍କା ମିଳିଯିବ ବୋଲି ସୂଚନା ଆସିଛି। ତ ଆପଣ ଚାହିଁଲେ ମଧ୍ୟ ଗୁଗୁଲରେ ସର୍ଚ୍ଚ କରି ମଧ୍ୟ ତା ଡେଟ୍ ମଧ୍ୟ ପାଇପାରିବେ। ଅଫଲାଇନ୍ ପରୀକ୍ଷାକୁ ବିରୋଧ, ଯାଜପୁରରେ ଦେଖାଯାଇଛି ଛାତ୍ର ଅସନ୍ତୋଷ। ଯୁକ୍ତ 2 ଦ୍ୱିତୀୟ ବର୍ଷ ପରୀକ୍ଷା ବାତିଲ କରିବା ଦାବିରେ ଜିଲ୍ଲାର ପାଞ୍ଚଟି କଲେଜର ଛାତ୍ରଛାତ୍ରୀଙ୍କ ପକ୍ଷରୁ ବାସନଗର ସ୍ଥିତ ଗୋପବନ୍ଧୁ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ସୂଚନା ମିଳିଛି। ଏପରିକି ଛାତ୍ରଛାତ୍ରୀମାନେ ଟାୟାର ଜାଳି ରାସ୍ତା ମଧ୍ୟ ଅବରୋଧ କରିଥିବା ସୂଚନା ମିଳିଛି। ତେବେ ଗତ କିଛି ଦିନ ତଳେ ଯୁକ୍ତ 2 ଦ୍ୱିତୀୟ ବର୍ଷ ପରୀକ୍ଷା ଅଫଲାଇନ୍ ମାଧ୍ୟମରେ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାକୁ ବିରୋଧ କରି ସାରା ରାଜ୍ୟର ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଏହାର ପ୍ରଭାବ ଯାଜପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର।
କରୋନା ମହାମାରୀ ଦ୍ୱିତୀୟ ଲହର ଦେଶରେ ସାଂଘାତିକ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଏହାର ଅର୍ଥନୈତିକ କାର୍ଯ୍ୟକଳାପକୁ ମଧ୍ୟ ପ୍ରଭାବିତ କରିବା ଆରମ୍ଭ କରିଦେଇଛି। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅର୍ଥନୀତିର ଅନେକ କ୍ଷେତ୍ର ବିପୁଳ ପରିମାଣର କ୍ଷତି ସହିବ। Credit rating agency care ratings ତରଫରୁ ଜାରି କରାଯାଇଥିବା ତଥ୍ୟ ଅନୁଯାୟୀ, ଚଳିତ ବର୍ଷ କରୋନା ମହାମାରୀ ପ୍ରଭାବ ଯୋଗୁଁ ବାଣିଜ୍ୟ, ହୋଟେଲ, ପରିବହନ ଓ ଯୋଗାଯୋଗ କ୍ଷେତ୍ର ସର୍ବାଧିକ 38,350 କୋଟି ଟଙ୍କାର କ୍ଷତି ସହିବ। ତେବେ ବଡ଼ କଥା ହେଉଛି କି ଯେ କି କୃଷି କ୍ଷେତ୍ରକୁ ମହାମାରୀ ପ୍ରଭାବିତ କରିପାରିବ ନାହିଁ, କୃଷି କ୍ଷେତ୍ରରେ ଟଙ୍କାଟିଏ ବି କ୍ଷତି ହେବ ନାହିଁ ବୋଲି କେୟାର ରେଟିଂ ତରଫରୁ ଜଣାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ରେମଡେସିଭିର ଅଭାବ। ଏନେଇ ସୂଚନା ଦେଇଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର ଆନନ୍ଦା ଶଙ୍କର ଦାସ। ସେ କହିଛନ୍ତି ଯେ କେନ୍ଦ୍ର ସରକାର ନିଜେ ଏହାର ବିତରଣ କରୁଛନ୍ତି, ଏହାର ବହୁତ ଆବଶ୍ୟକତା ରହିଛି। ଏପ୍ରିଲ 21ରୁ 30 ତାରିଖ ଯାଏଁ ଆମକୁ 21,000 ଭାଇଲ୍ ଦେବାକୁ କେନ୍ଦ୍ର କହିଛି। ତେବେ ପ୍ରତିଦିନ କିଛି କିଛି ରେମଡେସିଭିର ଆସୁଛି। ଗତକାଲି ରାଜ୍ୟରେ ରେମଡେସିଭିର 2000 ଯେ ଭାଇଲ୍ ଆବଶ୍ୟକତା ଥିଲା, ହେଲେ ଗତକାଲି ମାତ୍ର 92 ଭାଇଲ୍ ମିଳିଥିବା ସୂଚନା ମିଳିଛି। ଏବେ ରାଜ୍ୟରେ ଯାକି ରେମଡେସିଭିର ଅଭାବ ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର,